ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଟାଇମ୍ ହେଲାଣି ଦିନ 1। ଆଉ ସାଙ୍ଗମାନେ, କାଲି ରାତିରେ ତ ଶୋଇଲା ସେ ପ୍ରବଳ ଲେଟ୍ ହେଇଯାଇଥିଲା। ଟାଇମ୍ ହେଇଯାଇଥିଲା 2:30, 3ଟା ଆସିକି, ମାନେ ପ୍ରବଳ ଲେଟ୍ ହେଇଗଲା ଶୋଇଲା ଆସିକି। ଆମର ଦଣ୍ଡ ଛପ ଦଣ୍ଡ ଆରମ୍ଭ ହେଇଥିଲା 11:30 ଆସିକି, ଆଉ ଦଣ୍ଡ ସରିଲା ଆସିକି ହେଇଗଲା 2ଟା। ଆଉ ତାପରେ ଭାଇ ପଣା ଫଣା ସାରିକି ଶୋଇଲା ସବୁ ରାତି 3ଟା ହେଇଯାଇଥିଲା। ଭଲରେ ତ ଭାଇ ନିଦ ହେଇନଥିଲା। ତାପରେ ଶୁଆଶୁଇ କରିକି ସକାଳୁ 7:30, 8ଟା ଆସିକି ଉଠିକି ତାପରେ ଗାଧୁଆ ଗାଧି କରି ପୁଣି ଖାଇକି ଶୋଇପଡ଼ିଥିଲି। ତ ଏବେ ଉଠିଲି ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତ ଭାଇ ବହୁତ ଖରା ବି ହେଉଛି, ବାହାରେ ବୁଲିବାକୁ ସବୁ ଅବାଗିଆ ଲାଗୁଛି। ତ ଏଇଥିପାଇଁ ବାରିଆଡ଼େ ଆସି ବୁଲାବୁଲି କରୁଥିଲି। ଟିକେ ଗଛ ଫଛ ଅଛି ଭାଇ ଚାରିଆଡ଼େ, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ଛାଇ ବି ଅଛି। ଦେଖନ୍ତୁ, ଆମ ବାରି ଚାରିପଟେ ଦେଖନ୍ତୁ କେତେ ଗୁଡ଼େ ଗଛ ଅଛି। ପ୍ରାୟ ସବୁ ଏପଟେ କଦଳୀ ଗଛ ଗୁଡ଼ା ଲାଗିଛି ଆଉ ନଡ଼ିଆ ଗଛରେ ପ୍ରାୟ ରହିଛି। ତ ଚାଲନ୍ତୁ ଟିକେ ଦାଣ୍ଡ ଆଡ଼େ ବୁଲି ଆସିବା ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ଗାଁରେ ତ ଭାଇ ଗେଟ୍ କାମ ଚାଲିଛି। ଗେଟ୍ କାମ କ'ଣ କେତେ ବାଟ ଗଲାଣି, କ'ଣ ହେଲାଣି, ସେଇଟା ଚାଲନ୍ତୁ ଦେଖିବା। ଆଉ ଖରା ତ ଭାଇ ପୁରା ପ୍ରବଳ ହେଉଛି, ଦାଣ୍ଡକୁ ବାହାରିବାକୁ ଇଚ୍ଛା ହେଉନି। ତ ତଥାପି କ'ଣ କରିବା ଭାଇ, ଟିକେ ବୁଲିକି ଆସିବା ଭାରି, ମନଟା ଫ୍ରି କରିଦେବା। ଦାଣ୍ଡକୁ ତ ଭାଇ ବାହାରିଲା ସେ ଦେଖନ୍ତୁ କେତେ ଜୋର ଖରା ରହିଛି। ଆଉ ଗାଁଟା ପୁରା ଭାଇ ଯେମିତି ସୁନସାନ, କେହି କୁଆଡ଼େ ନାହାନ୍ତି। ଏତେ ଖରା ଭାଇ କେହି କୁଆଡ଼େ ବୁଲାବୁଲି କରୁନାହାନ୍ତି, କିଛି ନାହିଁ। ସେପଟେ ଦୁଇ ତିନି ଜଣ ବସିଛନ୍ତି। ଏପଟେ ଗାଁ ଯାକ ଦେଖନ୍ତୁ ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। ଏପଟେ ତ ଭାଇ ଗେଟ୍ର କାମ ଚାଲିଛି, ଗେଟ୍ ପଛପଟ କଲର୍ ଚାଲିଛି। ଆଉ ଆଗ ପଟ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ପ୍ରଥମେ ତ ଭାଇ ପ୍ରାଇମରଟା ଲାଗିଥିଲା। ପ୍ରାଇମରଟା ଭାଇ ବହୁତ ଭଲ ଲାଗୁଥିଲା, କେବଳ ହ୍ୱାଇଟ୍ ଲାଗିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଚାଲନ୍ତୁ ଆଗ ପଟ ଦେଖିବା କ'ଣ କେମିତି ରହିଛି କଲର୍ଟା। ଆଗ ପଟଟା ଦେଖନ୍ତୁ ଭାଇ କେତେ ସୁନ୍ଦର ଲାଗୁଛି। ଆଉ କଲର୍ ହେଇଗଲା ପରେ ଭାଇ ଆହୁରି ବଢ଼ିଆ ଦେଖାଯିବ। ପ୍ରାଇମରଟା ଭାଇ ଯେଉଁ ମରା ହେଇଥିଲା ବହୁତ ଭଲ ଲାଗୁଥିଲା, କେବଳ ହ୍ୱାଇଟ୍ର ଥିଲା। ତାପରେ ଭାଇ ଯେଉଁ କଲର୍ଟା ହେଉଛି ସିଏ ବି ଆହୁରି ଭାଇ ପୁରା ପୁରା ଲାଇଟିଂ କରେ, ବହୁତ ଚମକିଲା ଭଳିଆ ଦେଖାଯିବ। ଯେଉଁ କଲର୍ ହେଉଛି ଭାଇ ସବୁ ଦେଖନ୍ତୁ ମେସିନ୍ ଦ୍ୱାରା କଲରିଂ ହେଉଛି, ଆଉ ହାତରେ ବି ସେତେ କଲର୍ ଦେବାକୁ ପଡ଼ୁନି। ମେସିନ୍ କଲର୍ ହେଉଛି ମାନେ ଭାଇ ପ୍ରାୟ ସରିଯିବ ବେଗାବେଗି। ହାତରେ କଲର୍ କଲେ ଟିକେ ଲେଟ୍ ହେଇଥାନ୍ତା, କିନ୍ତୁ ମେସିନ୍ ଦ୍ୱାରା କଲର୍ ହେଉଛି ବହୁତ ଭଲ, ମାନେ ବେଗି ସରିଯିବ। ସୁକାନ୍ତ ଭାଇ ଖରାରେ ବସିକି ଏପଟେ ଦେଖୁଛି। ସୁକାନ୍ତ ଭାଇ ମନ ଟିକେ ଦୁଃଖ ହେଇଯାଇଛି, କାହିଁକିନା ତାଙ୍କର ଟିକେ ମୂର୍ତ୍ତିକିଆ ହେଇଯାଇଛି। ଆମର ତ ଯାଇପାରୁନି ମନ୍ଦିର, ତ କାଲି ଯାଇପାରିଲାନି, ସେଥିପାଇଁ ତା ମନ ବହୁତ ଦୁଃଖ ହେଇଯାଇଛି। ଦୁଃଖ ହେବନି? ଆମେ ସମସ୍ତେ ଭାଇ ଯାଇକି ଭିତରେ ବୁଲାବୁଲି କରୁଥିଲୁ, ଠାକୁର ମୁଣ୍ଡିଆ ମାରୁଥିଲୁ। ସେ କିନ୍ତୁ ଭାଇ ବାହାରେ ବାହାରେ ଦେଖିଲା, ଆଉ ଯାଇପାରିଲାନି ଭିତରକୁ। ଯେତେ ହେଲେ ଭାଇ ମନଟା ତ ଦୁଃଖ ହବ।
ପୁରା ଦୁଃଖ ଆଉ।
ତ ଭାଇ ଭଗବାନଙ୍କ ଇଚ୍ଛା, ଦେଖାଯାଉ କ'ଣ ହେଉଛି। କିନ୍ତୁ ଭାଇ ତାଙ୍କର ବେଗି ଶୀଘ୍ର ବି ସରିଯିବ। ତାଙ୍କର ଆଜି 5-6 ଦିନ ହେଇଗଲାଣି। ଆମର ତ ଭାଇ ମେରୁ ସୁଦ୍ଧା ଯେମିତି ସରିଯିବ କଲର୍ଟା। ଯେତେ ମାନେ 2 ବର୍ଷ ହେଇଗଲାଣି ଭାଇ, କାମ ଧୀରେ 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 ହେଉଛି, କାହିଁକିନା ଯେତେ ଡେରି ହେବ କିନ୍ତୁ କାମଟା ପୁରା ବହୁତ ବଢ଼ିଆ ପରଫେକ୍ଟ ହେବ। ଆମର ଭାଇ ଦେଖନ୍ତୁ 2023ରେ ଷ୍ଟାର୍ଟ ହେଇଥିଲା, 23/2/2023ରେ ଷ୍ଟାର୍ଟ ହେଇଥିଲା, ଆଉ ଭାଇ 2025 ହେଇଗଲାଣି। ତ ଖରା ତ ଭାଇ କିଛି ସମୟ ବୁଲା ହେଇପାରୁନି। ତ ଚାଲନ୍ତୁ ଘରକୁ ଯିବା। ବାହାର ତ ଭାଇ ପୁରା ଖରା ପୁରା ଝାମା ପକେଇଦେବ, ଏତେ ଜୋରେ ପୁରା ଖରା ହେଉଛି। ମୋର ଆସିଲୁ ଖେଳିବାକୁ, ସବୁ ପିଲା ଆସିଲେଣି, ଆଉ ଦୁଇ ଚାରିଟା ସର୍ଟ ହେବେ। ୱିକେଟ୍ ଫିକେଟ୍ ପୋତାପୋତି ଚାଲିଛି। ଆଉ ଭାଇ ବହୁତ ଲସ୍ ହେଇଗଲା ଆମର, ଦଣ୍ଡ ମହାପ୍ରଭୁ ଆସୁଛନ୍ତି କିନ୍ତୁ ଆମେ ଦେଖିପାରିଲୁନି। ଖେଳିବାକୁ ଆସିଲୁ, ସମସ୍ତେ ଫୋନ୍ କଲେ, ନ ଆସିଥିଲେ ଗୋଟେ ନିଶି ବସିଥାନ୍ତୁ ନିହାତି ନା ଯିବୁ। ବାଦ ଯାଉଛି କିନ୍ତୁ ମନ ସମ୍ଭାଳୁନି, ଖେଳିବାକୁ ତ ପଡ଼ିବ, ନହେଲେ ନା ଗୋଟେ ନିଶି ବସି ପଡ଼ିଲେ ଭାଇ ମନଟା ବହୁତ ଦୁଃଖ ହେବ। ଖେଳି ସାରିକି ଆସିଲା ପରେ ଭାଇ ପ୍ରବଳ ଜୋରେ ତ ହାଲିଆ ଯାଉଛି। ମୁଁ ଏବେ ଟିକେ ଗଡ଼ପଡ଼ ହେଉଛି ଆଉ ପ୍ରବଳ ଜୋରେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ କିଛି ଖାଇଦେବା। ଖାଇଲା ପରେ ତ ଆଜି ଆମ ଗାଁରେ ଭାଇ ଦଣ୍ଡ ନାଚ ଷ୍ଟାର୍ଟ ହେଇଯିବ। ତ ଖାଇସାରିକି ଟିକେ ନାଚ ଆଡ଼େ ଯିବା, ଆଉ ପେଣ୍ଟି ଫେଣ୍ଟି କ'ଣ କେମିତି ହେଉଛନ୍ତି ସେଇଟା ବି ଦେଖିବା। ତ ଭାଇ ଏ ବର୍ଷ ତ ମୁଁ ଆଉ ନାଚିବାକୁ ଯାଇପାରୁନି, ଟିକେ କାମ ରହିଯାଉଛି। ତ ଦେଖାଯାଉ ଏ ବର୍ଷ ନାଚ କ'ଣ କେମିତି ହେଉଛି। ଭଗବାନଙ୍କ ଦୟାରୁ ଭଲ ହଉ ସବୁଠି, ମାନେ ସବୁଠୁ ବହୁତ ଭଲ ପରଫର୍ମାନ୍ସ ହଉ ସମସ୍ତଙ୍କର। ତ ଚାଲନ୍ତୁ କିଛି ଖାଇଦେବା, ମୋତେ ପ୍ରବଳ ଜୋରେ ଭୋକ ହେଲାଣି। ଟାଇମ୍ 7:30 ହେଇଛି, କିନ୍ତୁ ଏତେ ଜୋରେ ଭୋକ ହେଉଛି, ମାନେ ମୁଁ 2 ଦିନ ହେଲା କିଛି ଖାଇନି, ଏତେ ଜୋରେ ପୁରା ଭୋକ ହେଉଛି। 4ଟା 1:30 ଆସିକି ଯାହା ଖାଇଥିଲି, ଆଉ 4ଟା ଆସିକି ବି କିଛି ଖାଇନି କି ସନ୍ଧ୍ୟାବେଳେ ବି କିଛି ଖାଇନଥିଲି। ଟାଇମ୍ ଏବେ ହେଇଗଲାଣି 7:30, ବହୁତ ଜୋରେ ଭୋକ ହେଲାଣି। ତ ଏବେ ଟିକେ କିଛି ହାଲକା ହେଇ ଖାଇଦେବା, ତାପରେ 9:30, 10ଟା ଆସିକି ଖାଇବା ଆଉ ନାଚ ଦେଖିବା, ଏ ନାଚକୁ ଏନ୍ଜୟ କରିବା। ଆଦି ଏପଟେ ତରଭୁଜ ଖାଉଛି, ମୁଁ ଭାତ ଖାଇକି ଆସିଛି। ଟାଇମ୍ ତ ଏବେ 8ଟା ହେଇଗଲାଣି, ଆଉ 9:30, 10ଟା ଭିତରେ ଆମ ନାଚ ଷ୍ଟାର୍ଟ ହେଇଯିବ। ମୋ ପାଇଁ ଭାଇ ଇଏ ଅଛି ବି ତରଭୁଜ ଖାଇବା ତଥାପି। ଆଦି ମୋତେ ଦେଇଛି ଭାରି ପ୍ୟାର ସିଏ। ଆଦିଆ କଣ ମିଠା ଲାଗୁଛି? ଟିକେ ବିଟ ଲୁଣ ପକେଇଦେ, ବିଟ ଲୁଣ ପକେଇ ଖା, ଭଲ ଲାଗିବ। ମୋତେ ଭାଇ ବହୁତ ବଢ଼ିଆ ଲାଗୁଛି, ମିଠା ବି ବହୁତ ଭଲ ଅଛି।
ଥଣ୍ଡା ବି ଲାଗୁଛି। ଖାଇଲେ ଭାଇ ପେଟ ପୁରା ଥଣ୍ଡା ରହିବ।
ଆରେ ଚଣ୍ଡ, ହସ୍ତରେ ଆଜି ଆମ ଶାଣିତ ତରବାରୀ। କହିପାରିବୁ ଚଣ୍ଡ, ଏ ଶାଣିତ ତରବାରୀ କାହା ପାଇଁ? ହଁ ଭାଇ, ଏଇ ଦେବତା ମାନଙ୍କର ଧ୍ୱଂସ ପାଇଁ।
ନାରାୟଣ ନାରାୟଣ ନାରାୟଣ। ମାନେ ନାଚ ଷ୍ଟାର୍ଟ ହେଇଗଲାଣି। ଆ ଭିତରେ ବି ପେଣ୍ଟିଂ ଫେଣ୍ଟିଂ ହେଉଛନ୍ତି, କ'ଣ କେମିତି ହେଉଛନ୍ତି, ପେଣ୍ଟିଂଟା କ'ଣ କେମିତି ଦେଖାହେଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ହେଲେଣି। ନଣ୍ଡା ହେରିକା ତ ଭାଇ ଛୋଟ ବାନ୍ଧି ଯିବେ ତ ଭାଇ ବହୁତ ଭଲ ହେବ। ଆଉ ବିକି, ଆମ ଦାଦା ସମସ୍ତେ ଭାଇ ଯିବେ। ତ ଚାଲନ୍ତୁ ଦେଖିବା ପେଣ୍ଟିଂ କ'ଣ କେମିତି ହେଉଛନ୍ତି। ଷ୍ଟଣ୍ଟ ମ୍ୟାନ୍ ଚିଙ୍କୁ, ଚିଙ୍କୁର ମୋର ଆସୁଛୁ ଏବେ ଦେଖିବା ପାଇଁ କ'ଣ କେମିତି ହେଉଛନ୍ତି ପେଣ୍ଟିଂ। ଲଣ୍ଡନ।
ଗଞ୍ଜି ପିନ୍ଧିବ, ସାର୍ଟ ପିନ୍ଧିବ, ଯାହା ଇଚ୍ଛା ହଉଛି।
ତେଲ ଭାବିକି କିରୋସିନି ମାଇଲେ ସେ ନଡ଼ିଆ ତେଲ ଡବା ଯଦି କିରୋସିନି ରଖିବ କ'ଣ ହବ? ମାର୍କେଟରେ ଖେଳୁଛନ୍ତି ଭିକି, ମୋ ଅର୍ଦ୍ଧ ବାବା ଅଛନ୍ତି। ଆମ ସମସ୍ତେ ବଂଶ କୁଟୁମ୍ବ ଆଜି ବାହାରି। ଭିକି ନଣ୍ଡା ରେଡି ତ?
ଭିକିଟା ଜଣା ପଡୁଥିବ ନା?
ଭିକି ନାଇଁ, ଭିକି ସଦାବେଳେ ଅଲୱେଜ ଜଣା ପଡେ। ନଣ୍ଡା ଚାଇନିଜ ମ୍ୟାନ୍। ମଝିରେ ମଝିରେ ଗ୍ୟାପ୍ ଅଛି, ତାକୁ ପଚାରିବୁ ନା ତାକୁ।
କେମିତି ଲାଗୁଛି?
ନଣ୍ଡା ତ ମଝିରେ ଗ୍ୟାପ୍ ଅଛି।
ଶିକାର ହବ ମହାମାଦେବ।
ବିଶ୍ୱାସ ଯୋଉ ବାହାର ବାବୁ ଭାଇ, ମୁଁ ଆଜି ରହିବି।
ସଲିମ ଚାଚା ଆଜି ଯାଇକି ବସିଥିଲେ କାଲି।
ସେ ମନ ଇଚ୍ଛା କଲେ।
ନଣ୍ଡା କ'ଣ କେମିତି ଭଲ ହେଲା? ଭଲ ହେଲା। ସାଙ୍ଗମାନେ, ମୁଁ ଯାଉଛି ଶୋଇବାକୁ। ଟାଇମ୍ ହେଲାଣି 1:30 ରାତି। ଆଉ ସାଙ୍ଗମାନେ, ତ ପ୍ରବଳ ଲେଟ୍ ହେଇଗଲାଣି। ଆଉ ନାଚ ଏପର୍ଯ୍ୟନ୍ତ ଭାଇ ଚାଲୁଛି, ମାନେ 10:30 ଷ୍ଟାର୍ଟ ହେଇଥିଲା, 1:30 ହେଲାଣି, ନାଚ ଏପର୍ଯ୍ୟନ୍ତ ଚାଲୁଛି ସେମିତି।
ତ ଭାଇ, ଚାଲନ୍ତୁ ଶୋଇବା, ମୋତେ ତ ନିଦ ଲାଗିଲାଣି। କାଲି ସକାଳେ ପୁଣି କାମ ଅଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।